କ'ଣ ଭାବୁଛୁ ଏ ପରିସ୍ଥିତିକୁ ନେଇ? ମନରେ ତୁ କ'ଣ ଭାବୁଛୁ? ଆଗକୁ ବଢ଼ିବୁ ନା ସେଇଠି ସ୍ଥିର ହେଇ ରହିଯିବୁ? ପରିସ୍ଥିତିର ସାମ୍ନା କରିପାରିବୁନି ନା? ବିଶ୍ୱାସ ନାହିଁ ତ ନିଜ ଉପରେ? ବିଶ୍ୱାସ ନାହିଁ ତୋର ଏ ସାଇ ଉପରେ? ଯାହା ବି ଭାବୁଛୁ ଭାବ, କିନ୍ତୁ ସଠିକ୍ ନିର୍ଣ୍ଣୟ ନେବୁ, ଏଇଟା ମୋର ବିଶ୍ୱାସ। କାହିଁକିନା ଏଥିରେ ତୋର ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଭର କରୁଛି। ଭବିଷ୍ୟତରେ ଯଦି ବହୁତ ଉନ୍ନତି କରିବାର ଅଛି, ତେବେ ବହୁତ ଖରାପ ତୁମ ସହ ହେଇପାରେ। ଚଲା ବାଟରେ ଅନେକ କଣ୍ଟା ଆସିପାରେ। ତାକୁ ପାର ହୋଇ ତୁମକୁ ଆଗକୁ ଯିବାକୁ ପଡ଼ିବ। ତେବେ ଯାଇ ସଫଳତାର ସ୍ୱାଦ ତୁମେ ପାଇପାରିବ। ତେଣୁ ସବୁ କୁବିଚାର, ସବୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହି ନିଜକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କର। ତୁମେ ଏଇଆ ଭାବି ଜମା ବି ବ୍ୟସ୍ତ ହୁଅନି କି କିଏ ତୁମର ସାଙ୍ଗରେ ନାହିଁ ବୋଲି। ମୁଁ ଅଛି ନା, ତୋର ଏ ସାଇ ଅଛି ନା ତୋ ପାଖରେ। ତୋ ସାଙ୍ଗରେ ମୁଁ ସଦା ସର୍ବଦା ଅଛି। ଥରୁଟେ ନିଜ ହୃଦୟରୁ ସାଇ ବୋଲି ଡାକ, ଦେଖିବୁ ସେତିକିରେ ତୋର ସବୁ ସମସ୍ୟା ଦୂର ହେଇଯିବ। କିନ୍ତୁ ସେ ସାଇ ଡାକରେ ଯେମିତି ବହୁତ ସାରା ଭଲ ପାଇବା ଆଉ ବିଶ୍ୱାସ ଥିବ, ତେବେ ଯାଇ ସାଇ ତୋର ଡାକ ନିଶ୍ଚୟ ଶୁଣିବ। କର୍ମ ସଠିକ୍ କର, ଫଳ ଦେବା ଲୋକ ସେ ଅଛି, ସେ ସବୁ ଦେଖୁଛି। ଉଚିତ ସମୟରେ ଉଚିତ କାମ କରିବ। ତୁମେ ଜମା ବି ଅଧୈର୍ଯ୍ୟ ହୁଅନି। ସାଇ ପୂର୍ବରୁ ତୁମକୁ ରକ୍ଷା କରିଆସିଛି, ଆଉ ଆଗକୁ ମଧ୍ୟ ତୋର ସବୁ ପରିସ୍ଥିତିରୁ ତୋତେ ରକ୍ଷା କରିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।